ନମସ୍କାର। ପାଣି ପଞ୍ଚାୟତ ସମ୍ପର୍କିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାଗିଦାରୀ ବଢ଼ିଲେ ହିଁ କୌଣସି କାର୍ଯ୍ୟକ୍ରମ ସଫଳ ହୁଏ। ସେଇଥିପାଇଁ ଜନଭାଗିଦାରୀର ବେଶ ଗୁରୁତ୍ୱ ରହିଛି ଏବଂ ଯେକୌଣସି ଯୋଜନା ବା କାର୍ଯ୍ୟକ୍ରମ ସରକାର ପ୍ରସ୍ତୁତ କଲାବେଳେ ସାଧାରଣ ଲୋକଙ୍କ ଭାଗିଦାରୀ ଉପରେ ଗୁରୁତ୍ୱ ଦେଇଥାନ୍ତି। କୃଷକମାନଙ୍କର ବିକାଶ ପାଇଁ, ସେମାନଙ୍କର ଚାଷ ଜମିରେ ଉପଯୁକ୍ତ ପରିମାଣରେ ଜଳସେଚନ କରିବା ପାଇଁ ସେମାନଙ୍କର ଭାଗିଦାରୀର ବେଶ ଗୁରୁତ୍ୱ ରହିଛି। ଏକଥାକୁ ଉପଲବ୍ଧି କରି ସରକାର ପାଣି ପଞ୍ଚାୟତ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ପାଣି ପଞ୍ଚାୟତ ଜରିଆରେ କୃଷକମାନେ ନିଜ ପାଇଁ ନିଜ ଦ୍ୱାରା ଜଳ ପରିଚାଳନା କିପରି କରିପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆଜିର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଆସ ଯୁବ ଚାଷୀ ଭଉଣୀ ଭାଇ, ନୂତନ ଆଶା ଭରସା ନେଇ, ସାଧନର ବିକାଶରେ ସାଧନ ବିନିଯୋଗରେ କରିବା ସଭା ନିଷ୍ପତ୍ତି ନେବା, କେମିତି ହେବ ଉନ୍ନତି ଆଉ ସଭିଙ୍କର ହିତ।
କରିବା କେନାଲ ମରାମତି, ଭାବି ଏହାକୁ ନିଜ ସମ୍ପତ୍ତି।
ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର, କରିବାନି ଅପଚୟ ଜଳର। ଅର୍ଥକାରୀ ଯେତେ ଫସଲ ଫଳାଇ କରିବା ନିଜ ସ୍ଥିତିକୁ ଉନ୍ନତ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ଚାଷୀର ମହତ।
ଆଜି ଆମେ ପାଣି ପଞ୍ଚାୟତ ସମ୍ପର୍କିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୃଙ୍ଖଳାରେ ବିଶେଷ ଭାବେ ଆଲୋଚନା କରିବା ଯେ ଜଳ ସୁପରିଚାଳନାରେ ପାଣି ପଞ୍ଚାୟତର କ'ଣ ଭୂମିକା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜଳସମ୍ପଦ ବିଭାଗର ଦୁଇ ଜଣ ଅଧିକାରୀ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପରିଚୟ କରିଦେଉଛି, ଆମ ସହିତ ଅଛନ୍ତି ଇଞ୍ଜିନିୟର ଲକ୍ଷ୍ମୀପ୍ରିୟା ସାମନ୍ତରାୟ, ଯିଏକି ସହକାରୀ ଉପନିର୍ଦ୍ଦେଶିକା ଭାବରେ କାର୍ଯ୍ୟ କରୁଛନ୍ତି ସେଚାଞ୍ଚଳ ଉନ୍ନୟନ ଓ ସହଭାଗୀ ସେଚ ପରିଚାଳନା ବିଭାଗର, ଏବଂ ଆମ ସହିତ ଅଛନ୍ତି ଶ୍ରୀମତୀ ପ୍ରଣତି ଜେନା, ଯିଏକି ଇରିଗେସନ କମ୍ୟୁନିଟି ଅର୍ଗାନାଇଜର ଅଛନ୍ତି ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନର। ଆପଣଙ୍କୁ ସ୍ୱାଗତ। ପ୍ରଥମେ ସାମନ୍ତରାୟ ମ୍ୟାଡ଼ାମ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଟିକେ ଆମ ଦର୍ଶକମାନଙ୍କୁ ବୁଝେଇଦେବା, ଏ ଯେଉଁ ପାଣି ପଞ୍ଚାୟତ ଆମେ କହୁଛେ, ପଞ୍ଚାୟତ ଆମେ ଶୁଣିଛେ, ପାଣି ପଞ୍ଚାୟତଟା କ'ଣ, ଯେ ସେଥିରେ ସାଧାରଣ ଲୋକମାନେ କେମିତି ଅଂଶଗ୍ରହଣ କରନ୍ତି, କନସେପ୍ଟଟା ଟିକେ ଆମକୁ ବୁଝେଇଦେବେ।
ପାଣି ପଞ୍ଚାୟତ ଏକ କୃଷକ ସଂଗଠନ, କୃଷକମାନଙ୍କ ପାଇଁ, କୃଷକମାନଙ୍କ ଦ୍ୱାରା ଓ କୃଷକମାନଙ୍କ ହିତରେ। କୃଷକଙ୍କର ଆର୍ଥିକ ଉନ୍ନତି କରିବା ଏବଂ ସେମାନଙ୍କର ସହଭାଗିତା ଭିତ୍ତିରେ ଆମର ଜଳସେଚନର କେମିତି ଉନ୍ନତି କରିବା, ସେଇଟା ହେଉଛି ଆମର କୃଷକ ସଂଗଠନର ମୂଳ ଉଦ୍ଦେଶ୍ୟ। କୃଷକ ସଂଗଠନର ପ୍ରକ୍ରିୟା ଆଜି ଆରମ୍ଭ ହେଇନାହିଁ, ତାହା ବହୁ ବର୍ଷ ପ୍ରୟାସ ପରେ ଆମର 2000 ମସିହାରେ ପାଣି ପଞ୍ଚାୟତ ନାମିତ ହୋଇଛି। ଆମର ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ 2002 ଓଡ଼ିଶା ସରକାର ଦ୍ୱାରା ଆକ୍ଟ, ଯେଉଁଟା ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ ଜାରି ହେଲା। ତାପରେ ଆମର 2002 ଓଡ଼ିଶା ପାଣି ପଞ୍ଚାୟତ ନିୟମାବଳୀ ଜାରି କରାଗଲା। ପରବର୍ତ୍ତୀ ସମୟରେ ଆମର 2006, 2008, 2014 ପାଣି ପଞ୍ଚାୟତ, ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ ସଂଶୋଧିତ କରାଗଲା। ସେଇଥିରେ ଆମର ପାଣି ପଞ୍ଚାୟତର ଗଠନ, ନିର୍ବାଚନ ବିସ୍ତୃତ ଭାବରେ କରାଯାଇଛି ଏବଂ ସେହାକୁ ନେଇକି ମଧ୍ୟ ଆମେ ପାଣି ପଞ୍ଚାୟତ ଗଠନ କରୁଛେ। ଜଳସେଚନ ବ୍ୟବସ୍ଥା ଆଗରୁ ଥିଲା, ଏବେ ବି ଅଛି, କିନ୍ତୁ ପାଣି ପଞ୍ଚାୟତର ମାଧ୍ୟମରେ ଆମର ଜଳସେଚନ ବ୍ୟବସ୍ଥାର ପାଣି ପଞ୍ଚାୟତର ସହଯୋଗିତା, ସହଭାଗିତା ଓ ସହମତି, ସେଇଟା ହେଉଛି ଆମର ପାଣି ପଞ୍ଚାୟତର ମୂଳ କାର୍ଯ୍ୟ। ଫସଲ ଖସଡ଼ା ଓ ଜଳସେଚନ ଖସଡ଼ା, ସେଇଟା ହେଉଛି ଆମର ଦାୟିତ୍ୱ ଓ ପାଣି ପଞ୍ଚାୟତ ମାନଙ୍କର, କୃଷକ ସଂଗଠନ ମାନଙ୍କର ସେଟାର ସହମତି, ସେମାନଙ୍କ ଦ୍ୱାରା ହିଁ ଆମେ ଜଳସେଚନ ବା ଯେଉଁଟା କୁହାଯାଉଛି ଆମର ସହଭାଗୀ ସେଚ ପରିଚାଳନା ପିମ୍, ଆମେ ପାଣି ପଞ୍ଚାୟତ ଦ୍ୱାରା ଆଚିଭ୍ କରିପାରିବା।
ଜଳ ପ୍ରବାହୀ ସୀମା, ଯେଉଁ ନିର୍ଦ୍ଦିଷ୍ଟ ଜଳ ପ୍ରବାହୀ ସୀମା, ଏହାର ଅର୍ଥ କ'ଣ? ଯୋଉଠି ପାଣି ପଞ୍ଚାୟତ ଗଠନ ହେଉଛି, ଯାହାକୁ ଭିତ୍ତି କରିକି ଆପଣ କହିଲେ, ସେଟା କ'ଣ ଟିକେ କହିବେ?
ଜଳ ପ୍ରବାହୀ ସୀମା କହିଲେ ଜଳସେଚନ ପ୍ରକଳ୍ପ ମଧ୍ୟରେ ଥିବା ଆମର ସେଚାଞ୍ଚଳ ବା ଆଇକଟକୁ ବୁଝାଏ। ଆମର ବୃହତ ଓ ମଧ୍ୟମ ଜଳସେଚନର ଆଇକଟ ବା ସେଚାଞ୍ଚଳର ହେଉଛି, ତାର ସୀମା ହେଉଛି 300ରୁ 600 ହେକ୍ଟର। ସେହିପରି ଆମର କ୍ଷୁଦ୍ର ଜଳସେଚନର ସେଚାଞ୍ଚଳ ବା ଆୟକଟ ଯୋଉଟା କୁହାଯାଉଛି, ସେଇଟା ହେଉଛି ଆମର 40ରୁ 300 ହେକ୍ଟର ଭିତରେ ରହିବ ଏବଂ ଉଠା ଜଳସେଚନର ପାଣି ପଞ୍ଚାୟତର ସେଚାଞ୍ଚଳ ବା ଆୟକଟଟା 40 ଭିତରେ ହିଁ ହେବ।
ଆଜ୍ଞା, ପ୍ରଣତି ମ୍ୟାଡ଼ାମ, ଯେମିତିକି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ କହୁଥିଲେ ଯେ ପାଣି ପଞ୍ଚାୟତକୁ ମୁଖ୍ୟତଃ ଏଇ ଉଦ୍ଦେଶ୍ୟ ଲକ୍ଷ୍ୟରେ ତିଆରି କରାହେଇଛି ଯେ କୃଷକଙ୍କର ଭାଗିଦାରୀ ବଢ଼ିବ, ସେମାନେ ନିଜେ ନିଜ ପାଇଁ ଜଳ ପରିଚାଳନା କରିବେ, କିଭଳି ଭାବେ ତାଙ୍କ ଜମିକୁ ପହଞ୍ଚିବ ସେ ବାବଦରେ କାର୍ଯ୍ୟ କରିବେ। ଆଉ ଟିକେ ଆପଣ ବିସ୍ତୃତ ଭାବେ ଆମକୁ ବୁଝେଇଦେବେ କି ପାଣି ପଞ୍ଚାୟତ ଗଠନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆଉ ସବୁ କ'ଣ ରହିଛି?
ପାଣି ପଞ୍ଚାୟତ ତ ଆମେ ପ୍ରଥମେ ଗଠନ କରିଦେଲେ, ମ୍ୟାଡ଼ାମ ଯାହା କହିଲେ। ବର୍ତ୍ତମାନ ଯେତେବେଳେ ଦେଖନ୍ତୁ, ଯେକୌଣସି ଯୋଜନା ହେଉ, ସେ ଯୋଜନାର ତିନୋଟି ଜିନିଷକୁ ଆଖି ଆଗରେ ନଜରରେ ରଖିକି ସେ ଯୋଜନାଟି ତିଆରି କରାଯାଇଥାଏ। ଯେପରିକି ପ୍ରଥମେ ଆମର ପାଣି ପଞ୍ଚାୟତ କ'ଣ ଏବଂ ପାଣି ପଞ୍ଚାୟତ କାହିଁକି ଏବଂ ପାଣି ପଞ୍ଚାୟତ କିପରି। ତେଣୁ ପ୍ରତ୍ୟେକ ଜିନିଷଟା ଆମେ ସେଇଟା ଆଗ କ'ଣ ବୋଲି ବୁଝିବା। ବର୍ତ୍ତମାନ ଆମେ ମ୍ୟାଡ଼ାମ କହିଲେ ଆମର ପାଣି ପଞ୍ଚାୟତଟି କ'ଣ, ତେଣୁ ବର୍ତ୍ତମାନ ଆମେ କହିବା ଏଇଟା କାହିଁକି ଆମେ କଲେ, କାହିଁକି ଆସିଲା ମାନେ ଆମେ ସେଟା କରିବା ଯେ ଆମ ଉଦ୍ଦେଶ୍ୟ କ'ଣ, ଏ ପାଣି ପଞ୍ଚାୟତ ଆମର କରିବାର ଉଦ୍ଦେଶ୍ୟ କ'ଣ ଥିଲା। ତେଣୁ ଦେଖନ୍ତୁ, ଯେତେବେଳେ ଆଗରୁ ବହୁତ ବର୍ଷ ଆଗରୁ ଜଳସମ୍ପଦ ବିଭାଗ ତରଫରୁ ଆମର ବିଭାଗୀୟ ଅଧିକାରୀମାନେ ଜଳସମ୍ପଦର ଯେଉଁ ବ୍ୟବସ୍ଥାଟା ଅଧିକାରୀମାନଙ୍କ ଡିପାର୍ଟମେଣ୍ଟ ଉପରେ ନ୍ୟସ୍ତ ଥିଲା। କିନ୍ତୁ ବିଗତ ମାନେ 3 ଦଶନ୍ଧି ଧରି ଦେଖାଗଲା ଭାରତ ସ୍ୱାଧୀନତା ହେବାର ଯେ ଯଥା ପୂର୍ବଂ ତଥା ପରଂ, ମାନେ ଯେଉଁ ଜଳସେଚନ ବିଭାଗର ଯେତିକି ଆମର ଇନପୁଟ ଦିଆହେଉଛି ତଦନୁଯାୟୀ ଆମେ ଆଉଟପୁଟଟା ବାହାର କରିପାରୁନୁ, ଯେତିକି ଉତ୍ପାଦନ ବୃଦ୍ଧି ହେବା କଥା ଆଖି ଦୃଷ୍ଟିଆ ବୃଦ୍ଧି ହେଇପାରୁନାହିଁ। ତେଣୁ ସମଥିଙ୍ଗ କିଛି ଗୋଟେ ନିୟମକୁ ପରିବର୍ତ୍ତନ କରିବା, ଗୋଟେ ଆମର ଯେଉଁ ଯୋଜନା ଅଛି ତାକୁ ଟିକେ ଚେଞ୍ଜ କରିବା, ସଂସ୍କାରର ଆବଶ୍ୟକତାକୁ ନଜରରେ ରଖି ଆମର 1987 ମସିହାରେ ଆମର ଜଳ ପରିଷଦ ବୈଠକ ହୋଇଥିଲା ନ୍ୟୁ ଦିଲ୍ଲୀଠାରେ।
ସଂସ୍କାରର ଆବଶ୍ୟକତା ଥିଲା।
ସେଇଠାରେ ଆମର ଆଲୋଚନା କରିକି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଗଲା ଯେ ଆମେ PIMଟିକୁ କରିବା, ଜଳସମ୍ପଦ ବିଭାଗ ଭିତରେ ଇନକର୍ପୋରେଟ୍ କରିବା। ସହଭାଗୀ ଜଳସେଚନ ପରିଚାଳନାକୁ ଇନକର୍ପୋରେଟ୍ କରିବାର କରାଗଲା। ଜାତୀୟ ଜଳନୀତି ସେତିକିବେଳେ ଗୋଟେ ହେଇଥିଲା 1987 ମସିହାରେ। ଜାତୀୟ ଜଳନୀତିକୁ ନେଇ ରାଜ୍ୟ ଜଳନୀତି 1994ରେ କରାଗଲା। ସେଇଥିରେ ଆମେ PIM ବା ସହଭାଗୀ ଜଳସେଚନ ପରିକଳ୍ପନାଟିକୁ ରଖିଲୁ। ତଦନୁଯାୟୀ ଆମର ଉଦ୍ଦେଶ୍ୟ ଥିଲା, କରିବାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଲା ସେଚାଞ୍ଚଳ ଯେଉଁ ଆମର ଅଛି, ଜଳସମ୍ପଦ ବିଭାଗର ସେଚାଞ୍ଚଳ ଅଛି, ଆୟକଟ ଅଛି, ସେଇ ସେଚାଞ୍ଚଳ ଭିତର ଆମର କେନାଲଟିକୁ ଚାରି ଭାଗରେ ବିଭକ୍ତ କରାଯାଏ, ଯେମିତି ମୁଖ୍ୟ କେନାଲ, ଡିଷ୍ଟ୍ରିବ୍ୟୁଟାରୀ, ମାଇନର, ସବ୍ ମାଇନର। କିନ୍ତୁ ଆମର ବିଭାଗୀୟ ଅଧିକାରୀମାନେ ଆମର ବିଭାଗ ତରଫରୁ କ'ଣ ହୁଏ ନା, ମୁଖ୍ୟ କେନାଲଟିରେ ପାଣି ରିଲିଜ୍ କରି ଦିଆଯାଏ, ତାପରେ ପାଣି ଡିଷ୍ଟ୍ରିବ୍ୟୁଟାରୀ, ମାଇନର, ସବ୍ ମାଇନର ପର୍ଯ୍ୟନ୍ତ ତଳମୁଣ୍ଡ ପର୍ଯ୍ୟନ୍ତ ଯାଏ। କିନ୍ତୁ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ଠିକ୍ ରୂପରେ ପହଞ୍ଚି ପାରୁନଥିଲା। ତେଣୁ ସମସ୍ତେ ଚିନ୍ତା କଲେ ତଳମୁଣ୍ଡର ଯେଉଁମାନେ ଜଳ ବ୍ୟବହାରକାରୀ, ପ୍ରକୃତ ଚାଷୀ, ପ୍ରକୃତ ହିତାଧିକାରୀ, ଜଳ ଆମେ ଯେଉଁମାନଙ୍କ ପାଇଁ ଜଳ ଯୋଗାଣ କରୁଛେ, ସେଇଠି ଯଦି ଆମେ ଗୋଟେ ସଂଗଠନଟିଏ କରିଦେବା ତାହେଲେ ସେମାନେ ଭଲ ପରିଚାଳନା କରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଳ ପରିଚାଳନାରେ ଆମର ଜଳ ବ୍ୟବହାରକାରୀ କୃଷକମାନଙ୍କୁ ଡାଇରେକ୍ଟଲି ଇନଭଲଭମେଣ୍ଟ କରିବା, ପ୍ରତ୍ୟକ୍ଷ ଭାବରେ ସେମାନେ ଆମର ଜଳ ସମ୍ପଦର ଯେଉଁ ବ୍ୟବସ୍ଥା ଅଛି ପରିଚାଳନାରେ ସେମାନେ ଇନଭଲଭମେଣ୍ଟ ହେବେ, ପ୍ରତ୍ୟକ୍ଷ ଅଂଶଗ୍ରହଣ କରିବେ।
ପରିଚାଳନାରେ ଅଂଶଗ୍ରହଣ
ପ୍ରତ୍ୟକ୍ଷ ଅଂଶଗ୍ରହଣ କଲେ ସେମାନଙ୍କର କ'ଣ ହେବ ନା, କେନାଲ ଉପରେ ତାଙ୍କର ଗୋଟେ ନିଜସ୍ୱ ଭାବ କ୍ରିଏଟ୍ ହେବ, ଓନନେସ୍, ନିଜସ୍ୱ ଭାବ କ୍ରିଏଟ୍ ହେଲେ ମୋର ଏଇ କେନାଲଟା, ଯେତେବେଳେ ମୋର କେନାଲ ବୋଲି ଗୋଟେ ନିଜସ୍ୱ ଭାବ କ୍ରିଏଟ୍ ହେବ, ସେତେବେଳେ ସେମାନେ କେନାଲର ପରିଚାଳନାଟା ନିଶ୍ଚୟ ଭଲ କରିବେ।
ନିଶ୍ଚୟ।
ଯେପର୍ଯ୍ୟନ୍ତ ସରକାରଙ୍କ ହାତରେ ନ୍ୟସ୍ତ ଥିଲା ସେ ପର୍ଯ୍ୟନ୍ତ କେହି ତାର ପରିଚାଳନା ପ୍ରତି ଧ୍ୟାନ ଦିଅନ୍ତିନି। ଏଇଟା ସମସ୍ତଙ୍କ ଭିତରେ କଥା। ଯେମିତି ଦେଖନ୍ତୁ, ସାଧାରଣରେ ଗୋଟେ ବାଟରେ ପାଇପଟିଏ ଖୋଲା ହେଇଥିବ, ପାଣି ଯାଉଥିବ, ତାକୁ କେହି ବନ୍ଦ କରୁନଥିବେ, ନିଜ ବାଉଣ୍ଡ୍ରି ଭିତରେ ଯେତେବେଳେ ପାଇପଟି ଲାଗିଗଲା ସମସ୍ତେ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ।
କିନ୍ତୁ ନିଜ ଟ୍ୟାପକୁ ସମସ୍ତେ ବନ୍ଦ କରିବେ।
ତେଣୁ ସରକାର ଚିନ୍ତା କଲେ ଯେପର୍ଯ୍ୟନ୍ତ ଆମେ ତାଙ୍କ କାନ୍ଧରେ ଦାୟିତ୍ୱଟା ନ୍ୟସ୍ତ ନ କରିଛେ ସେ କେନାଲର ଆମର ଭଲ ପରିଚାଳନା ହେଇପାରିବନି। ଆମେ ତ କରିପାରୁନେ, ଆଟଲିଷ୍ଟ ସେମାନେ ଯେଉଁ ତଳମୁଣ୍ଡରେ ରହିଛନ୍ତି, ଯେଉଁମାନେ ଜଳ ଯୋଗାଣ କରୁଛେ, ପାଣି ଆମର ଦିଆଯାଉଛି, କିନ୍ତୁ ପାଣିଟା ଠିକ ରୂପରେ ଏଫିସିଏଣ୍ଟ ଭାବରେ ମ୍ୟାନେଜମେଣ୍ଟ ହେଇପାରୁନି।
ତାମାନେ ସାଧାରଣ ଯେଉଁମାନେ ଲୋକ ଏବଂ ଚାଷୀମାନଙ୍କର ଏଥିରେ ଅଂଶଗ୍ରହଣକୁ ଉତ୍ସାହିତ କରାଗଲା ଏହି କାର୍ଯ୍ୟକ୍ରମରେ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ମୁଖ୍ୟ ଲକ୍ଷ୍ୟ ଥିଲା। କେବଳ ତ ଗୋଟିଏ ମୁଖ୍ୟ ଲକ୍ଷ୍ୟ ନୁହେଁ, ସେକେଣ୍ଡ ମୁଖ୍ୟ ଲକ୍ଷ୍ୟ ହେଲା, ହଁ, ପାଣିଟା ଉପରେ ତାପରେ ତାଙ୍କ କଣ୍ଟ୍ରୋଲ ଆସିବ, ପାଣି ଉପରେ ତାଙ୍କ ନିୟନ୍ତ୍ରଣ ଆସିଗଲା, ଏ ପାଣିଟା ଆମର। ଏକରେ କେନାଲ ଉପରେ ତାଙ୍କର ନିୟନ୍ତ୍ରଣ ଆସିଲା, ଦ୍ୱିତୀୟତଃ ପାଣି ଉପରେ ନିୟନ୍ତ୍ରଣ ଆସିଲା, ତୃତୀୟତଃ କେନାଲର ମରାମତି ରକ୍ଷଣାବେକ୍ଷଣ, କେନାଲ O&M ମରାମତି ରକ୍ଷଣାବେକ୍ଷଣ ସେମାନେ ପ୍ରତ୍ୟକ୍ଷ ଭାବରେ କଲେ, ଭିତ୍ତିଭୂମିର ରକ୍ଷଣାବେକ୍ଷଣ।
ଯେଉଁ ଭିତ୍ତିଭୂମିଟା ଆମର ମେଣ୍ଟେନାନ୍ସ ଅଭାବରୁ କେନାଲ ଭାଙ୍ଗି ରୁଜି ଯାଉଛି, ସମୟକ୍ରମେ ତାଙ୍କୁ ମଝିରେ ମଝିରେ ମେଣ୍ଟେନାନ୍ସ ରିପେୟାର ଦରକାର, ମରାମତି ଦରକାର।
ମରାମତି ଦରକାର।
ତେଣୁ ସେ ଭିତ୍ତିଭୂମିର ନିର୍ମାଣ ସେମାନେ କରିବେ। ବର୍ତ୍ତମାନ ପାଣି ପଞ୍ଚାୟତ ସଂଗଠନ ହେଲା ପରେ ପରିଚାଳନା କରିବେ, ମରାମତି ରକ୍ଷଣାବେକ୍ଷଣ ବି କରିବେ, ତାପରେ ପରିଚାଳନା ବି କରିବେ।
ଭିତ୍ତିଭୂମି ପରିଚାଳନା।
ଏଇଟା ହେଲା ଦ୍ୱିତୀୟ ମୁଖ୍ୟ ଉଦ୍ଦେଶ୍ୟ। ତୃତୀୟ ମୁଖ୍ୟ ଉଦ୍ଦେଶ୍ୟଟି ଆମର ହେଉଛି ଜଳକର। ଜଳକର ଆମର ଦେଖନ୍ତୁ, ଚାଷୀମାନେ ସାଧାରଣତଃ ଜଳକର ଦିଅନ୍ତି, ୱାଟର ଟ୍ୟାକ୍ସ ରେଭିନ୍ୟୁ ଡିପାର୍ଟମେଣ୍ଟରେ ପୈଠ କରନ୍ତି। ତେଣୁ ଜଳକରଟି ଯଦି ନ ଦେଇ ଆମର ପାଣି ବର୍ଷ ସାରା ଦିଆହେଉଛି, ସେଥିପାଇଁ ପାଣି ଆମକୁ ସଂରକ୍ଷଣ କରି ରଖିବାକୁ ପଡୁଛି, ପାଣି ୱାଟର କନଜରଭେସନ କରି ରଖିବାକୁ ପଡୁଛି ବିଭିନ୍ନ ଉତ୍ସ ମାଧ୍ୟମରେ, ଡ୍ୟାମ୍ ହେଲା, ବ୍ୟାରେଜ ହେଲା, କେନାଲ, ଆନିକଟ, ଏଇସବୁ। ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଯେହେତୁ ସେଠି ଆମେ ଜଳ ସଂରକ୍ଷଣ ରଖୁଛୁ, ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତେଣୁ ତଳ ମୁଣ୍ଡରେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ଯେଉଁ ୱାଟର ଟ୍ୟାକ୍ସଟା ପୈଠ କରୁଛନ୍ତି, ପାଣି ତାଙ୍କୁ ଯୋଗାଣ ହେଉଛି, ସେ ପାଣି ପାଇଁ ସେମାନେ ବର୍ଷ ଶେଷକୁ ୱାଟର ଟ୍ୟାକ୍ସ ଦେଉଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ। ତେଣୁ ସ୍ଥଳ ବିଶେଷରେ ଦେଖାଯାଉଛି ତଳମୁଣ୍ଡ ଚାଷୀମାନେ କହୁଛନ୍ତି, ଆମ ବିଲରେ ତ ପାଣି ମାଡ଼ୁନି, ଆମେ କାହିଁକି ୱାଟର ଟ୍ୟାକ୍ସ ଦେବା? ତେଣୁ ପେଣ୍ଡିଂ ରହୁଛି, କେତେ କ୍ଷେତ୍ରରେ ଦଉନାହାନ୍ତି। ଆଚ୍ଛା, କିନ୍ତୁ ଏଇଟା ଠିକ୍ ନୁହେଁ। ତେଣୁ ଜଳକରରେ ସମସ୍ତ ଆମେ ପାଣି ପଞ୍ଚାୟତ ଆକ୍ଟ ରୁଲ୍ ମାଧ୍ୟମରେ ସମସ୍ତ ପାଣି ପଞ୍ଚାୟତ ଜଳ ବ୍ୟବହାରକାରୀ ସଭ୍ୟ ସଦସ୍ୟମାନଙ୍କୁ କହୁଛୁ ଯେ ଜଳକର ସମସ୍ତେ ପୈଠ କରନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଜଳକର ଆଦାୟରେ ସହାୟତା ହିଁ କରନ୍ତୁ। ପାଣି ପଞ୍ଚାୟତ ମେମ୍ବର ହିସାବରେ ଆପଣଙ୍କର ଏଇଟା କର୍ତ୍ତବ୍ୟ।
ମାନେ କର ଆଦାୟରେ ମଧ୍ୟ ପାଣି ପଞ୍ଚାୟତର ସଦସ୍ୟମାନେ ଅଂଶଗ୍ରହଣ କରିବେ, ସେମାନେ ଆଦାୟରେ ସାହାଯ୍ୟ କରିବେ।
ଆଦାୟରେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଏବେ ସାହାଯ୍ୟ କରୁଛନ୍ତି, ସହାୟତା କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ଆମର ଏଇଟା ହେବାକୁ ଯାଉଛି, ପାଣି ପଞ୍ଚାୟତ ମାନେ ନିଜେ ଜଳକର ଆଦାୟ କରିବେ ଏବଂ ନିଜେ ନିଜେ ପୈଠ କରିବେ।
ପୈଠ କରିବେ।
ସେଇ ପଇସାକୁ ସେମାନେ ପୁଞ୍ଜି ଲଗାଣରେ ଲଗେଇକିରି ଇନଭେଷ୍ଟମେଣ୍ଟ କରିକି ସେଥିରେ ସେ ଲାଭବାନ ହେବେ। କିଛି ପାଣି ପଞ୍ଚାୟତ ମଧ୍ୟ ନିଜେ ଜଳକର ଆଦାୟ କରୁଛନ୍ତି, ଯେପରିକି କ୍ଷୁଦ୍ର ଜଳସେଚନରେ ଆମର ୟୁରୋପିଆନ କମିଶନ ଅଣ୍ଡରରେ କେତେ ଗୁଡ଼ିଏ ପାଣି ପଞ୍ଚାୟତ ହେଇଛି 2007 ମସିହାରୁ, ସେଗୁଡ଼ିକ ନିଜେ ନିଜେ ୱାଟର ଟ୍ୟାକ୍ସ ଆଦାୟ କରୁଛନ୍ତି। ତେଣୁ ସେମାନେ ସେ ଯେଉଁ ପଇସାଟା ଆଦାୟ କଲେ ସହମତି ଭିତରେ ସେ ତାକୁ ସେମାନେ ପୁଞ୍ଜି ଲଗାଣ ଇନଭେଷ୍ଟମେଣ୍ଟ କଲେ, ସେଇ ପଇସାରୁ ଯେଉଁ ଇଣ୍ଟରେଷ୍ଟ ଆସିଲା, ଯାହା ହେଲା, ସେମାନେ ସେଥିରେ ତାଙ୍କ ପାଣି ପଞ୍ଚାୟତର ରକ୍ଷଣାବେକ୍ଷଣ ପରିଚାଳନା କରିପାରିବେ। ତେଣୁ ଆଗାମୀ ଭବିଷ୍ୟତରେ ଆମର ବୃହତ ମଧ୍ୟମ ଜଳସେଚନ ପ୍ରକଳ୍ପରେ ମଧ୍ୟ ପାଣି ପଞ୍ଚାୟତ ମାନଙ୍କୁ ୱାଟର ଟ୍ୟାକ୍ସ ଆଦାୟ କରିବାକୁ ଦିଆଯିବାର ପ୍ରସ୍ତାବନା ଅଛି।
ଆପଣ ବହୁତ ଭଲ ଭାବରେ ବୁଝେଇଥିଲେ ଯେ କ'ଣ କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ପାଣି ପଞ୍ଚାୟତ ଉପରେ ଗୋଟିଏ ଛୋଟ ବୃତ୍ତଚିତ୍ର, ତାପରେ ପୁଣି ଆଲୋଚନା କରିବା।
କେତେ ଖୁସିର କଥା ସତରେ, ପାଣି ପଞ୍ଚାୟତର ସଭା ବସିଛି, ବସିଛନ୍ତି ନିର୍ବାଚିତ ପ୍ରତିନିଧି, ଆଉ ତାଙ୍କ ସାମ୍ନାରେ ସଭ୍ୟ ଓ ସଭ୍ୟାମାନେ। ହିସାବ କିତାବର ସମୀକ୍ଷା ହେଉଛି, ଆଉ ପୁଣି ଆଲୋଚନା ହେଉଛି କେଉଁ କେଉଁ ଜାଗାରେ ଜଳ ଉତ୍ସ ଅବରୋଧ ହୋଇଛି, କେଉଁଠି କେନାଲର ମରାମତି ଆବଶ୍ୟକ। କେବଳ ସେତିକି ନୁହେଁ, କମାଣ୍ଡ ଏରିଆ ପାଇଁ କଣ ସବୁ ସରକାରୀ ଯୋଜନା ଆସିଛି, ସେସବୁର ସୁଫଳ କେମିତି ସମସ୍ତଙ୍କୁ ମିଳିବ ସେ ବିଷୟରେ ବି ଆଲୋଚନା ହେଉଛି। ପାଣି ପଞ୍ଚାୟତ ଯେ କେବଳ ଚାଷ ଜମିର ସୁଷମ ଜଳବଣ୍ଟନକୁ ସୁନିଶ୍ଚିତ କରୁଛି ତା ନୁହେଁ, ଗ୍ରାମୀଣ ଜୀବିକା ଉପାର୍ଜନ, ସରକାରୀ ଯୋଜନାକୁ ସଫଳ ରୂପାୟନ, ସାଧନର ସୁବିନିଯୋଗ କରି ସାମଗ୍ରିକ ବିକାଶ ଆଉ ଗଣତାନ୍ତ୍ରିକ ପଦ୍ଧତିକୁ ସୁଦୃଢ଼ୀକରଣ, ଏସବୁର ପ୍ରକୃଷ୍ଟ ଭିତ୍ତିଭୂମି ପାଲଟିଛି ପାଣି ପଞ୍ଚାୟତ। ତେଣୁ ତ କହୁଛି, ପାଣି ପଞ୍ଚାୟତ, ଉନ୍ନତ କୃଷି, ସଶକ୍ତ କୃଷକ। ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ପ୍ରସାରିତ।
ଦର୍ଶକ ବନ୍ଧୁ, ଆପଣ ବୃତ୍ତଚିତ୍ରଟି ଦେଖିଲେ, ଏଥିରୁ ଧାରଣା ହେଲା ପାଣି ପଞ୍ଚାୟତ କାର୍ଯ୍ୟକ୍ରମ କିଭଳି ଭାବେ ଚାଲିଛି, ତାର ଚିତ୍ର ମଧ୍ୟ ଆମେ ଦେଖିଲେ। ଆସନ୍ତୁ ପୁଣି ଥରେ ଆଲୋଚନାକୁ ଫେରିବା। ଜଳସମ୍ପଦ ବିଭାଗର ଦୁଇ ଜଣ ଅଧିକାରୀ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆମେ ଆଲୋଚନା କଲେ ଯେ ପାଣି ପଞ୍ଚାୟତ କ'ଣ ଆଉ ତାକୁ କାହିଁକି ଗଠନ କରାଯିବା ଆବଶ୍ୟକ। ତେବେ ଗଠନ କିଭଳି ହେବ ସେ ସମ୍ପର୍କରେ ଟିକେ ଆମକୁ ଧାରଣା ଦିଅନ୍ତୁ।
ଆଜ୍ଞା, ଆମର ଗଠନ କରିବା ପୂର୍ବରୁ ଆମେ ଜାଣିଛେ ଆମର ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ 2002 ଓ ଓଡ଼ିଶା ପାଣି ପଞ୍ଚାୟତ ନିୟମାବଳୀ 2003 ଅଛି ଏବଂ ଏହାପରେ ଯେଉଁ ସଂଶୋଧିତ 2006, 2008 ଓ 2014ର ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ ଅନୁସାରେ ଆମର ପାଣି ପଞ୍ଚାୟତ ନିର୍ବାଚନ ବା ଗଠନ କରାଯାଏ। ଆମେ ଆଗରୁ 2008 ପୂର୍ବରୁ ଆମର ପାଣି ପଞ୍ଚାୟତର ନିର୍ବାଚନର ଅବଧି ଥିଲା 3 ବର୍ଷ। ଆମର 2008 ସଂଶୋଧିତ ପରେ ଆମର ପାଣି ପଞ୍ଚାୟତ କିଛି ଚକକୁ ନେଇକି ଆମର ପାଣି ପଞ୍ଚାୟତ ଗଠିତ। 2008 ସଂଶୋଧିତ ପରେ ଏଇ ଯେଉଁ ପାଣି ପଞ୍ଚାୟତ ଚକକୁ ଆମେ ଅଧା ଅଧା କରିଦେଲେ, ଗ୍ରୁପ ବିଭାଗୀୟ କ ବିଭାଗ, ଖ ବିଭାଗ, ବା କହିବା ଆମେ ଗ୍ରୁପ ଏ, ଗ୍ରୁପ ବି। ସେଇଟା ଲଟେରୀ ବେସିସରେ ଆମର ହୁଏ। ଗ୍ରୁପ ଏ ର ଅବଧି ହେବ 3 ବର୍ଷ ଓ ଗ୍ରୁପ ବି ର ତାର ଅବଧି ହେବ 6 ବର୍ଷ। ଯେଉଁ ଗ୍ରୁପ୍ ବିର 6 ବର୍ଷ ହେଲା, ସେମାନେ ଏବେ ବି 6 ବର୍ଷ ଓ ପରବର୍ତ୍ତୀ ବା ସବସିକ୍ୱେଣ୍ଟ ଇଲେକ୍ସନ ବେଳେ ବି ତାଙ୍କର ନିର୍ବାଚନର ଅବଧି ରହିବ 6 ବର୍ଷ। କିନ୍ତୁ ଯେଉଁ ଗ୍ରୁପ୍ ଏ ର ପ୍ରଥମ ବର୍ଷ ପାଇଁ ସେମାନଙ୍କର ଅବଧି ରହିବ 3 ବର୍ଷ, ତାପର ଇଲେକ୍ସନରେ ସେମାନଙ୍କର 6 ବର୍ଷ ହେବ। ଆଚ୍ଛା, ଆମେ ପାଣି ପଞ୍ଚାୟତ ନିର୍ବାଚନ ପୂର୍ବରୁ କରିବା ଚକକୁ ନେଇକି ଆମର ପାଣି ପଞ୍ଚାୟତ ନିର୍ବାଚନ, ଆମେ ପ୍ରତି ଚକରୁ ଉପର ମୁଣ୍ଡ, ତଳ ମୁଣ୍ଡ, ମଝି ମୁଣ୍ଡରୁ 3 ଜଣକୁ ନେଇକି ଆମର ଚକ କମିଟି ଆଗ ଫର୍ମେସନ କରିବା। ସେଇ ଚକରୁ ଆମେ ଜଣକୁ ଆଣିବା, ସିଏ ହେବେ ଆମର ପାଣି ପଞ୍ଚାୟତର ଏକ୍ଜିକ୍ୟୁଟିଭ କମିଟି। ସେଇ ଏକ୍ଜିକ୍ୟୁଟିଭ କମିଟି ଆମେ ଯେଉଁ ଆମେ କଲେ, ତାଙ୍କ ଭିତରୁ ଆମେ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ନିର୍ବାଚନ କରିବା, ବାଛିବା। ଆଚ୍ଛା, ସେଇ ଯେଉଁ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ କମିଟି ହେଲେ ପାଣି ପଞ୍ଚାୟତର, ଆମର ପାଣି ପଞ୍ଚାୟତକୁ ନେଇକି କେତେଟା ପୁଣି ଡିଷ୍ଟ୍ରିବ୍ୟୁଟରୀ କମିଟି ହେବ। ସେଇ ଏକ୍ଜିକ୍ୟୁଟିଭ କମିଟି ଯେଉଁମାନେ ହେଲେ ପାଣି ପଞ୍ଚାୟତର, ସେମାନେ ହେଲେ ଡିଷ୍ଟ୍ରିବ୍ୟୁଟରର ଜେନେରାଲ ବଡି। ଆଚ୍ଛା, ଆମେ ସେଇ ଯେଉଁ ଏକ୍ଜିକ୍ୟୁଟିଭ କମିଟିର 9 ଜଣ ସଦସ୍ୟ, not more than 9, 9 ଜଣ ସଦସ୍ୟଙ୍କୁ ଆଣିକି ଆମେ ଏକ୍ଜିକ୍ୟୁଟିଭ କମିଟି କରିବା। କାହାର ନା ଡିଷ୍ଟ୍ରିବ୍ୟୁଟିଭ କମିଟିର। ସେମାନଙ୍କ ଭିତରୁ ସେମିତି ସମ୍ପାଦକ, ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ବାଛିବା, ଯୋଉଟାକି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଆମେ କହୁଛେ। ସେଇଭଳି ଏମାନେ ଯୋଉ ଏକ୍ଜିକ୍ୟୁଟିଭ କମିଟି ହେଲେ ଡିଷ୍ଟ୍ରିବ୍ୟୁଟାରୀର, ସେମାନେ ହେବେ general body of project committee, ଯୋଉଟାକି ଆମର ଶୀର୍ଷ କମିଟି। ସେମାନଙ୍କ ଭିତରୁ ଆମେ ସେମିତିଆ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ବାଛିବା। ଆଚ୍ଛା, ପ୍ରୋଜେକ୍ଟ କମିଟି ହେଉଛି ଆମର ଶୀର୍ଷ କମିଟି, ଯାହାଦ୍ୱାରା କି ଆମେ ସେଇଟା ହେଲା ଆମର ସେଇ କମିଟି ଆମର ଫାଇନାଲ ଡିସିସନ ଦେବ। ଯାହା ବି ଆମର କିଛି ପ୍ରୋବ୍ଲେମ ଆସିଲା କି ଯାହା ଆମର ଅସୁବିଧା ହେଲା, ସେଇ ପ୍ରୋଜେକ୍ଟ କମିଟି ଆମର ଫାଇନାଲ ଡିସିସନ ଦେବା ପାଇଁ ତାଙ୍କ ଉପରେ ସେଟା ନ୍ୟସ୍ତ କରାଯାଇଛି।
ହଁ, ଦାୟିତ୍ୱ ଦିଆଯିବ। ଆଜ୍ଞା, ଆଉ ଟିକେ ମ୍ୟାଡାମ, ଏ ଯୋଉ କାର୍ଯ୍ୟ ଆଉ କର୍ତ୍ତବ୍ୟ ବିଷୟରେ, ତାଙ୍କର ଯୋଉ ଫଙ୍କସନିଂ ବିଷୟରେ ଟିକେ ଆମକୁ ବୁଝେଇଦେବେ କ'ଣ?
ଆଚ୍ଛା, ଟିକେ ମ୍ୟାଡାମ ଛାଡ଼ିଗଲେ ଗୋଟେ କଥା। ସେଠି ଯୋଉ ପ୍ରୋଜେକ୍ଟ କମିଟି କଥା କହିଲେ, ସେ ପ୍ରକଳ୍ପଟିର ଆମର କେତେ ଗୁଡ଼ିଏ ପାଣି ପଞ୍ଚାୟତକୁ ନେଇକରି ପ୍ରୋଜେକ୍ଟ କମିଟି ଯେତେବେଳେ ଫର୍ମେସନ ହେଇଗଲା, ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଆସିଗଲେ। ସବୁ ପାଣି ପଞ୍ଚାୟତର ପ୍ରୋଜେକ୍ଟ କମିଟି ଯେତେବେଳେ ହେଇଯିବ, ସେ ସବୁ ପ୍ରୋଜେକ୍ଟ କମିଟିର ସଭାପତିମାନଙ୍କୁ ନେଇକି ଆମର ଗୋଟେ ଷ୍ଟେଟ୍ ଲେବୁଲ କମିଟି ଅଛି। ରାଜ୍ୟସ୍ତରୀୟ କମିଟି। ସେଇଠି ଆମର ଓଡ଼ିଶା ସାରା ପ୍ରତ୍ୟେକ ପ୍ରୋଜେକ୍ଟ କମିଟିର ସଭାପତିମାନଙ୍କୁ ନେଇକି ଇଲେକ୍ସନଟି ହୁଏ ଆଉ 10 ଜଣ ମେମ୍ବର ସବୁ ପ୍ରୋଜେକ୍ଟ କମିଟିରୁ ଆସିବେ। ଆଉ ଷ୍ଟେଟ୍ ଲେବୁଲରେ ଆମର ସେମିତି 10 ଜଣ ଉଚ୍ଚାଧିକାରୀ ଅଧିକାରୀ ରହିବେ ରାଜ୍ୟସ୍ତରୀୟ କମିଟିଟିରେ।
ସେମାନେ ପଲିସି ମେକିଂ ଡିସିସନରେ ଅଂଶଗ୍ରହଣ କରନ୍ତି?
ହଁ, ସେଇ ଯୋଉ ଆମର ସେଇଠି ରାଜ୍ୟସ୍ତରୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ।
ଗଣତାନ୍ତ୍ରିକ
କିନ୍ତୁ ଆମର ରାଜ୍ୟସ୍ତରୀୟ କମିଟିଟି ଏପର୍ଯ୍ୟନ୍ତ ହେବାକୁ ନାହିଁ, କାରଣ ଆମ ପାଣି ପଞ୍ଚାୟତର ସବୁ ପାଣି ପଞ୍ଚାୟତର ପ୍ରୋଜେକ୍ଟ କମିଟି ହେଇପାରୁନି। ପ୍ରୋଜେକ୍ଟ କମିଟି ସବୁ ହେଲା ପରେ ପ୍ରକଳ୍ପ କମିଟିରୁ 10 ଜଣ, ଆମର ଏପଟେ ବିଭାଗୀୟ ଅଧିକାରୀ 10 ଜଣ।
ତାମାନେ ମୋଟ ଉପରେ ମ୍ୟାଡାମ ବୁଝିବା କଥା ଯେ ଯଦି ଗ୍ରାସରୁଟ୍ ଲେବୁଲରେ, ତଳ ସ୍ତରରେ କମିଟି ଗୁଡ଼ିକ ମଜବୁତ ହେବ ଏବଂ ସେମାନଙ୍କର ପ୍ରତିନିଧିମାନେ ବାଛି ହେବେ, ତାହେଲେ ରାଜ୍ୟ ସ୍ତରରେ ପରିଚାଳନାରେ ମଧ୍ୟ ତାଙ୍କର ସାଧାରଣ ଲୋକଙ୍କର ଭାଗିଦାରୀ ରହିବ।
ଗୋଟେ ଭାଗିଦାରୀ ରହିବ। ସେମାନେ ଗୋଟେ ପ୍ଲାଟଫର୍ମ ପାଉଛନ୍ତି ଯେ ତଳ ସ୍ତରରୁ ଆସିକି ଆମେ ବିଭାଗୀୟ ଅଧିକାରୀ ମାନଙ୍କ ପାଖରେ ବସିକି ଭାବର ଆଦାନ ପ୍ରଦାନ, ତାଙ୍କର ପ୍ରୋବ୍ଲେମ, ତାଙ୍କ ସମସ୍ୟା ସମାଧାନ କରିପାରୁଛନ୍ତି। ତେଣୁ ଏଇଠି ମଧ୍ୟ ଆମର ଆକ୍ଟ ରୁଲରେ ଅଛି।
ନିଶ୍ଚୟ, ଏଇଟା ଗୋଟେ ଭଲ କଥା ଆଜ୍ଞା।
ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ ସେମାନଙ୍କର କାର୍ଯ୍ୟକ୍ରମ, ପାଣି ପଞ୍ଚାୟତ କେମିତି କାର୍ଯ୍ୟକ୍ରମ କରୁଛନ୍ତି। ଆଚ୍ଛା, ମ୍ୟାଡ଼ାମ ଯେଉଁ କଥା କହିଲେ, ଆମର ଆକ୍ଚୁଆଲି ଏଇ ଯେଉଁ ପାଣି ପଞ୍ଚାୟତ ସହଭାଗୀ ସେଚ ପରିଚାଳନାଟି 2000 ମସିହାରୁ ଗଠିତ ହେଇନି। ଏଇଟା ଆମର 1995 ମସିହାରୁ, 96 ମସିହାରୁ ଗଠିତ ହେଲାଣି। ଆମର ଯେତେବେଳେ ରାଜ୍ୟ ଜଳନୀତି 1994 ମସିହାରେ ହେଲା, ସେଇ ରାଜ୍ୟ ଜଳନୀତିକୁ ନେଇକରି ଆମେ PIM ଗଠନ କଲୁ 1995 ବା 96ରେ। ସେତେବେଳେ ଏହାକୁ ଆମର WUA କୁହାଯାଉଥିଲା ବା ୱାଟର ୟୁଜର୍ସ ଆସୋସିଏସନ୍ ବା ଜଳ ବ୍ୟବହାରକାରୀ ସଂଗଠନ। ଆଉ 1995 ମସିହାରୁ 2000 ମସିହା ଭିତରେ ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ ଚାରୋଟି ଜଳସେଚନ ପ୍ରକଳ୍ପରେ ଆରମ୍ଭ କରିଥିଲୁ। ଆଉ ସେତେବେଳେ 50ଟି ପାଣି ପଞ୍ଚାୟତରେ ଆମର ଆରମ୍ଭ ହୋଇଥିଲା। ସାରା ରାଜ୍ୟରେ ଚାରୋଟି ଜଳସେଚନ ପ୍ରକଳ୍ପକୁ ଆମେ ପାଇଲଟ ଜଳସେଚନ ପ୍ରକଳ୍ପ କହୁ, ଯାହାକି ଆଉଳି, ରେଜାଙ୍ଗ, ଋଷିକୁଲ୍ୟା 11 ଏବଂ ଘୋଡ଼ାହାଡ଼ ଜଳସେଚନ ପ୍ରକଳ୍ପ। ସେତେବେଳେ ମାତ୍ର 20,000 ହେକ୍ଟର ଜମିରେ ସେଚାଞ୍ଚଳରେ ଆମର 50ଟି ପାଣି ପଞ୍ଚାୟତ ଆରମ୍ଭ କରିଥିଲେ। 2000 ମସିହା ବେଳକୁ ଏହା ପୁନର୍ ସମ୍ପ୍ରସାରିତ ହୋଇକି ଏହା ପାଣି ପଞ୍ଚାୟତ ନାମରେ ରିନେମ୍ କରାଗଲା। ଗୋଟେ ଲୋକାଭିମୁଖୀ ନାମକରଣ ତାକୁ ଦିଆଗଲା ଯେ ପାଣି ପଞ୍ଚାୟତ, ଗୋଟେ ଜଳ ବ୍ୟବହାରକାରୀ ସଂଗଠନ, ବଡ଼ ନାମକରଣ ହେଇଯାଉଛି। ତାପରେ ସେମାନଙ୍କୁ କିଛି ନ୍ୟାୟିକ କ୍ଷମତା ଦେବା ଉଦ୍ଦେଶ୍ୟରେ 2002-03 ମସିହାରେ ଅଧିନିୟମ ଏବଂ ନିୟମାବଳୀ ପ୍ରଚଳନ କରାଗଲା। ତାପରେ ଆମର ଦେଖନ୍ତୁ, ସାରା ରାଜ୍ୟରେ କ୍ଷୁଦ୍ର ଜଳସେଚନ ଏବଂ ଉଠା ଜଳସେଚନ ମାନଙ୍କରେ ମଧ୍ୟ ପାଣି ପଞ୍ଚାୟତ ଗଠନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। କିନ୍ତୁ 95, 96, 2000 ଭିତରେ କେବଳ ମେଜର ମିଡିୟମରେ ଆରମ୍ଭ ହୋଇଥିଲା। ତେଣୁ ସେତେବେଳେ 700 ପାଣି ପଞ୍ଚାୟତ 3 ଲକ୍ଷ 32 ଲକ୍ଷ ହେକ୍ଟରରେ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଅଦ୍ୟାବଧି ଆଜିକା ଡେଟ୍ରେ ଆମେ ଓଡ଼ିଶା ସାରା ରାଜ୍ୟରେ 37,000ରୁ ଅଧିକା ପାଣି ପଞ୍ଚାୟତ ଗଠନ କରିସାରିଲୁଣି।
ବାহ, ବଡ଼ ସଫଳତା କୁହାଯାଇପାରିବ।
ଆଚ୍ଛା, ବର୍ତ୍ତମାନ ସେମାନେ ଦେଖନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପାଣି ପଞ୍ଚାୟତରେ ଥିବା ସଦସ୍ୟ ଏବଂ ସଦସ୍ୟମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ସମ୍ମାନ ଜଣାଇକି ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ପାଣି ପଞ୍ଚାୟତ ଭିତରେ କାର୍ଯ୍ୟମାନ କରୁଅଛନ୍ତି। ତେଣୁ ଆମେ ସେମାନଙ୍କୁ କହୁଛୁ, ଆଗ ତୁମେ କର୍ତ୍ତବ୍ୟ କରିଯାଅ, ତାପରେ ନିଜର ଅଧିକାର ମାଗିବ। ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଅଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ବିଭିନ୍ନ ପ୍ରକାର ଆକ୍ଟ ରୁଲରେ, ଆମର 2002-03 ଆକ୍ଟ ରୁଲରେ ସେମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଧିକାରମାନ ଅଛି। 42 ଗୋଟି ନିୟମ ଅଛି ଆମର ପାଣି ପଞ୍ଚାୟତ ନିୟମାବଳୀରେ, କୃତ୍ୟମାନେ କେମିତି କାମ ଏକ୍ଜିକ୍ୟୁଟ୍ କରିବେ। ତେଣୁ ପ୍ରତ୍ୟେକ ମାସରେ ସେମାନେ ଏକ୍ଜିକ୍ୟୁଟିଭ କମିଟି ମିଟିଂ କରୁଛନ୍ତି ଏବଂ ସେଇ କମିଟିରେ ବିଭିନ୍ନ ପାଣି ପଞ୍ଚାୟତ ରିଲେଟେଡ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ମଧ୍ୟ ଇନଭାଇଟ୍ କରି ଡାକୁଛନ୍ତି। ସେମାନେ କୃଷି ବିଭାଗ, ହର୍ଟିକଲଚର, ରେଭିନ୍ୟୁ, ଫିସରୀ, ଏଇସବୁ ଡିପାର୍ଟମେଣ୍ଟ। ତେଣୁ ସେମାନେ ସେମାନଙ୍କର ମୂଲ୍ୟବାନ ପରାମର୍ଶମାନ ମଧ୍ୟ ପାଣି ପଞ୍ଚାୟତମାନଙ୍କୁ ଦେଉଛନ୍ତି। କାଡ଼ା ହେଲା, କାଡ଼ା ଚ୍ୟାନେଲ ବି ପାଣି ପଞ୍ଚାୟତରେ ଆମର ତିଆରି ହେଉଛି ପାଣି ପଞ୍ଚାୟତ ସଭ୍ୟମାନଙ୍କୁ ନେଇକି। ଏହାପରେ ଆମର ବର୍ଷକୁ ଦୁଇଥର ଜିବି ମିଟିଂ ବା ଜେନେରାଲ ବଡି ମିଟିଂ ପାଣି ପଞ୍ଚାୟତର କରାଯାଉଛି। ପ୍ରକଳ୍ପ କମିଟି ସ୍ତରରେ ସେଇଟା ହୁଏ, ଖରିଫ ପୂର୍ବରୁ ଏବଂ ରବି ପୂର୍ବରୁ। ତେଣୁ ଏଇଥିରେ ସେମାନେ କେମିତି ଜଳ ବ୍ୟବହାର କରିବେ, କେମିତି ଡିସିସନ ନେବେ, ଫସଲ ସାରଣୀ କ'ଣ କରିବେ, ଏଗୁଡ଼ିକ।
ତେଣୁ ତାଙ୍କର କାର୍ଯ୍ୟର ପରିସର ବହୁତ ବ୍ୟାପ୍ତ, ବୁଝିବାର ଅଛି, କାମ କରିବାର ଅଛି।
ବହୁତ
ସମୟ କମ ଅଛି, ମୋ ପାଖରେ ଆଉ ଗୁଡ଼ିଏ ପ୍ରଶ୍ନ ଅଛି, ତେଣୁ ଆଶା କରିବି ଆପଣ ଟିକେ ସଂକ୍ଷେପରେ ଉତ୍ତର ଦେବେ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ପାଣି ପଞ୍ଚାୟତ ଗଠନ ହେଇଗଲା, ତାର କାର୍ଯ୍ୟଶୈଳୀ ବିଷୟରେ ସମସ୍ତେ ବୁଝିଲେ, କିନ୍ତୁ ତାହା ଚାଲିବ କେମିତି? ସେଥିପାଇଁ କିଛି ସରକାର ସହାୟତା ଦିଅନ୍ତି କି, କିଛି ଅର୍ଥରାଶି ଦିଅନ୍ତି କି, ଏବଂ ସେ ଯଦି ଆସେ ସେ ଅର୍ଥରାଶି ତାହା କେଉଁଭଳି ଭାବରେ ବିନିଯୋଗ ହୁଏ ସେ ସମ୍ପର୍କରେ?
ଅର୍ଥ ହିଁ ତ ମୂଳର କାରଣ। ଆମର ସରକାର ପ୍ରତିବର୍ଷ ପାଣି ପଞ୍ଚାୟତକୁ ଏଇ ରକ୍ଷଣାବେକ୍ଷଣ ଓ କେନାଲର ରିପେୟାରିଂ ପାଇଁକି ଗୋଟେ ଅନୁଦାନ ବା ତାକୁ ଗ୍ରାଣ୍ଟିନେଟ୍ ଆମେ କହୁଛେ। ପ୍ରଥମ ବର୍ଷ ଆମର ପାଣି ପଞ୍ଚାୟତକୁ ହେକ୍ଟର ପିଛା 100 ଟଙ୍କା ଦିଆଯାଏ। ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ ଆମର ତାଙ୍କର ବେନିଫିସିଆରୀଙ୍କର ପ୍ରତିଶତ ଦେଖି, ସଭ୍ୟତାଙ୍କର ପ୍ରତିଶତ ଦେଖି ଆମର ତାଙ୍କୁ ଗ୍ରାଣ୍ଟିନେଟ୍ ଦିଆଯାଏ। ତାପରେ ଆମର ପଞ୍ଚମ ବର୍ଷ ଠାରୁ ଆମର ଜଳକର ଯେତିକି ଆଦାୟ କରାଗଲା ସେଇ ଅନୁସାରେ ଆମର ଗ୍ରାଣ୍ଟିନେଟ୍ ଦିଆଯାଏ। ଆଚ୍ଛା, ଏଇ ଅନୁଦାନକୁ ନେଇକି ସେମାନେ କ'ଣ କରନ୍ତି? ସେମାନେ ପଟୁ ନିଷ୍କାସନ ବା ଜଳ ଦଳ ବା ଘାସ ସଫା କରିବା କି ସଟରର ମରାମତି, କଲର ଲାଇନିଂ କରିବା, ତାପରେ ଆମର ଯେତିକି ମେସିନାରିଜ ୱାର୍କ ଅଛି, ସେମାନେ ଏଇ କାମରେ ବ୍ୟବହାର କରନ୍ତି।
ଆଚ୍ଛା, ପ୍ରଣତି ମ୍ୟାଡ଼ାମ, ମହିଳାମାନଙ୍କର ସ୍ୱତନ୍ତ୍ର ଭାଗିଦାରୀ ପାଇଁ କିଛି ତାଙ୍କୁ ଉତ୍ସାହିତ କରାଯାଉଛି କି? ମହିଳା ପାଣି ପଞ୍ଚାୟତ ଅଛି କି?
ହଁ ଆଜ୍ଞା, ଆମେ ବହୁତ ଖୁସି ଯେ ଆମ ପାଣି ପଞ୍ଚାୟତ ଗୁଡ଼ିକରେ ଆଜିର ମହିଳା ସଶକ୍ତିକରଣ ଯୁଗରେ ଆମେ କେତେ ଗୁଡ଼ିଏ ମହିଳା ପାଣି ପଞ୍ଚାୟତ ତିଆରି କରିଛୁ। ଯେମିତି ବୃହତ ଜଳସେଚନ ପ୍ରକଳ୍ପରେ ଆମର ଋଷିକୁଲିଆ ଜଳସେଚନ ପ୍ରକଳ୍ପ ଅଛି। ସେଠି ଆମର ଋଷିକୁଲିଆ ଜଳସେଚନ ପ୍ରକଳ୍ପର ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ମହିଳା ପାଣି ପଞ୍ଚାୟତ। ସେହିପରି ମଧ୍ୟମ ଜଳସେଚନ ପ୍ରକଳ୍ପରେ ମଧ୍ୟ ମହିଳା ପାଣି ପଞ୍ଚାୟତ, ଆମ ରେତ ଜଳସେଚନ ପ୍ରକଳ୍ପର ମା ମାଣିକେଶ୍ୱରୀ ମହିଳା ପାଣି ପଞ୍ଚାୟତ ଗଠନ ହୋଇଯାଇଅଛି। ଏବଂ ଅନୁଗୁଳ ଜିଲ୍ଲାର ଆଉଁଳି ଜଳସେଚନ ପ୍ରକଳ୍ପ, ଯିଏକି ପାଇଲଟ ଜଳସେଚନ ପ୍ରକଳ୍ପ ଭାବରେ ପରିଗଣିତ ହୋଇଅଛି, ମା ହିଙ୍ଗୁଳା ମହିଳା ପାଣି ପଞ୍ଚାୟତ, ଯେଉଁଠିକୁ ଆମ ରାଜ୍ୟରେ ପୁରସ୍କୃତ ହୋଇଛି ମା ହିଙ୍ଗୁଳା ପାଣି ପଞ୍ଚାୟତ। ଇଭିନ୍ ଆମର ଏସିଆରେ ମଧ୍ୟ, ସାରା ଏସିଆରେ ମଧ୍ୟ ଆମର ସେତେବେଳେ ଫାଷ୍ଟ ମହିଳା ପାଣି ପଞ୍ଚାୟତ ମା ହିଙ୍ଗୁଳା ପାଣି ପଞ୍ଚାୟତରେ ପରିଚିତ ଥିଲା। ଏପରିକି ଉଠା ଜଳସେଚନ ପ୍ରକଳ୍ପରେ ମଧ୍ୟ ମା ଜାଗୁଳାଇ ପାଣି ପଞ୍ଚାୟତ ମଧ୍ୟ ପାଣି ପଞ୍ଚାୟତ କାମ କରୁଛି।
ମୋଟ ଉପରେ କହିବାକୁ ଗଲେ ମହିଳାମାନଙ୍କର ସକ୍ରିୟ ଅଂଶଗ୍ରହଣ ରହିଛି, ଯାହା ଆଗକୁ ଆହୁରି ମଧ୍ୟ ବଢିବା କଥା। ଭଲ କଥା, ଆଜି ଦୁଇ ଜଣ ଅତିଥି ମଧ୍ୟ ମହିଳା ଅଛନ୍ତି, ତେଣୁ ଖୁସିର କଥା। ଶେଷ ପ୍ରଶ୍ନ ମ୍ୟାଡାମ କାର୍ଯ୍ୟକ୍ରମର ଲକ୍ଷ୍ମୀପ୍ରିୟା ମ୍ୟାଡାମଙ୍କ ପାଇଁ ଯେ ଯୋଉ ଜଳର ସୁପରିଚାଳନା କଥା ଆମେ ଆଲୋଚନା କରୁଛେ, ଜନଭାଗିଦାରୀର କଥା କହୁଛେ, ପାଣି ବଜେଟ ଯୋଉ ଆମର ରହିଛି ସେଥିରେ ମଧ୍ୟ ଇନଭଲଭମେଣ୍ଟ ରହିଛି, ୟାଙ୍କର ଅଂଶଗ୍ରହଣ ରହିଛି, କେମିତି ଟିକେ ସେ ସମ୍ପର୍କରେ କହିବେ?
ଆଚ୍ଛା, ଆମର ଜଳର ସୁପରିଚାଳନାରେ ଆମର ପାଣି ପଞ୍ଚାୟତର ଗୋଟେ ବଡ଼ ଭୂମିକା ରହିଛି। ଜଳ ବିଭାଗ ଆମର ଜଳ ଭଣ୍ଡାରରୁ କେନାଲ ମଧ୍ୟରେ ମାଇନର ସବ୍ ମାଇନରକୁ ପାଣି ଯୋଗାଇ ଦେବ, କିନ୍ତୁ ସେଇ ମାଇନର ସବ୍ ମାଇନରକୁ କିପରି ସୁପରିଚାଳନା ହେବ, କିପରି ସମାନ ଭାବରେ ପାଣି ପାଇବେ ଉପର ମୁଣ୍ଡରୁ ତଳ ମୁଣ୍ଡର ଚାଷୀମାନେ, ସେଇଟା ହେଉଛି ଆମର ପାଣି ପଞ୍ଚାୟତଙ୍କର ଦାୟିତ୍ୱ। ଆଚ୍ଛା, ଆମ ପ୍ରୋଜେକ୍ଟ କମିଟି ପ୍ରତି ରବି ଆଉ ଖରିଫ ପୂର୍ବରୁ ମାସେ ପୂର୍ବରୁ ଆମର ବିଭାଗୀୟ ଯନ୍ତ୍ରୀମାନଙ୍କ ସହିତ ମିଶିକି ଏକ କେମିତି ଜଳଭଣ୍ଡାରରେ କେତେ ପାଣି ଅଛି, ବର୍ଷା ଦିନରେ କେତେ ପାଣି ଆସିବ, ଆଉ କେଉଁ କେଉଁ ଚାଷ କରିବା, ଏହାକୁ ନେଇକି ଆମର ଗୋଟେ ତାଲିକା ପ୍ରସ୍ତୁତ କରନ୍ତି। ଏଇ ଜଳରାଶିକୁ ରଖିକି ଆମର ପାଣି ପଞ୍ଚାୟତ ଗୋଟେ କ୍ରପ୍ ପ୍ଲାନିଂ କରନ୍ତି, କେଉଁ ଚାଷ କରିବେ, କି କି ଚାଷ କରିବେ, କେତେ ପାଣି ଦରକାର, ଏହାକୁ ନେଇକି ଆମର ଗୋଟେ ୱାଟର ବଜେଟ୍ ବା ସିଡ୍ୟୁଲ କରାଯାଏ। ସେଇ ୱାଟର ବଜେଟ୍ କେତେ ଦିନ ଆମର କେଉଁ କେଉଁ ଜମିକି କେତେ ପାଣି ଦିଆଯିବ, କାହାର କେତେ ସମୟ ପାଣି ରହିବ, ଏହାକୁ ନେଇକି ଆମର ଗୋଟେ ଇରିଗେସନ ସିଡ୍ୟୁଲ ମଧ୍ୟ କରାଯାଏ। ପାଣି ପଞ୍ଚାୟତର ଭୂମିକା ହେଲା ତା ଭିତରେ ଥିବା କେନାଲର ସେ ରକ୍ଷଣାବେକ୍ଷଣ କରିବ ଓ ନିଜର ସେଇଟା ସେ ନିଜତ୍ୱ ଭାବିବ, ଏଇଟା ମୋ ନିଜର କେନାଲ ବୋଲିକା। ଦେଖନ୍ତୁ, ଜଳ ଏକ ଆମର ଜାତୀୟ ସମ୍ପତ୍ତି ଯୋଉଟା କୁହନ୍ତି, ତାର ଆମର ସଦ୍ ବିନିଯୋଗ କରିବା, ଆମେ ଯେମିତି ହେଲେ କରିବା, ନୁହେଁ କି ଆମେ ତାର ନଷ୍ଟ କରିଦେବା।
ସଦୁପଯୋଗ
ସେଇ ଜଳକୁ ନେଇକି ଆମେ କୃଷିର କେମିତି ଉନ୍ନତି କରିବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ନିଶ୍ଚୟ ନିଶ୍ଚୟ। ବହୁତ ଧନ୍ୟବାଦ ପ୍ରଣତି ମ୍ୟାଡ଼ାମ, ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆପଣ ଆସିଲେ ଆଜି ଆମ ଷ୍ଟୁଡିଓକୁ ଏବଂ ଜଳ ପରିଚାଳନାରେ ପାଣି ପଞ୍ଚାୟତର ଯେଉଁ ଭୂମିକା ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କଲେ। ଆମେ ଆଶା କରିବା ଆମର ଯେଉଁ ଦର୍ଶକମାନେ ଏହି କାର୍ଯ୍ୟକ୍ରମ ଦେଖୁଥିଲେ ସେମାନେ ନିଶ୍ଚୟ ଏହି କାର୍ଯ୍ୟକ୍ରମରୁ ବହୁତ ତଥ୍ୟ ପାଇଥିବେ ଏବଂ ଏହି କାର୍ଯ୍ୟକ୍ରମରେ ଦିଆଯାଇଥିବା ତଥ୍ୟଗୁଡ଼ିକୁ ଆପଣ ନିଶ୍ଚୟ କାମରେ ଲଗାଇବେ। ଆପଣଙ୍କ ଅଞ୍ଚଳରେ ଯଦି ପାଣି ପଞ୍ଚାୟତ ଅଛି ତାହେଲେ ସେଥିରେ ଆପଣ ସକ୍ରିୟ ଅଂଶଗ୍ରହଣ କରନ୍ତୁ ଏବଂ ଯଦି ପାଣି ପଞ୍ଚାୟତ ଆପଣଙ୍କ ଅଞ୍ଚଳରେ ଗଠନ ହେଇନାହିଁ ତାହେଲେ ଆପଣ ମଧ୍ୟ ତାର ଗଠନ ପାଇଁ ନିଜର ଯେଉଁ ଯୋଗଦାନ ଅଛି ତାକୁ ଦିଅନ୍ତୁ। ଆମ ପାଖରେ କ୍ଷମତା ରହିଛି, ଆମେ ତାକୁ ବୁଝିବାର ଅଛି ଏବଂ ତାକୁ ଆମର ବିକାଶ ପାଇଁ ବ୍ୟବହାର କରିବାର ଅଛି। ଏହା ହେଉଛି ମୁଖ୍ୟ କଥା ପାଣି ପଞ୍ଚାୟତର। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବାର ସମୟ ହୋଇଛି। ନମସ୍କାର।
ସହଯୋଗ ଯୋଗୁ ସହଜ ହେଉଛି ଜଳସେଚନର ବାଟ।
ସହଯୋଗ ଯୋଗୁ ସହଜ ହେଉଛି ଜଳସେଚନର ବାଟ।
ସବୁ ଚାଷୀଙ୍କୁ ତ ଖୁସି